ଦି ଘଣ୍ଟା ନାଇଁ ରେ।
ଆଉ?
ମୋ ମା ମତେ ହୁଙ୍କା ଦେଇଛନ୍ତି।
ଟଙ୍କାଟି ଦେଇଛି କିରେ? ଟଙ୍କାଟି ଖର୍ଚ୍ଚ ହେଇଯିବ ନା? କଣ କରିବୁ, ହେଇଯିବ ହେଇଯିବ।
ଆଉ ଆଖିକି ରେ।
ବାପା, ଆଣେ, କାଇଁ ଖର୍ଚ୍ଚ କରିବା ଦେ। କଣ ନେଲୁ?
ହାତରେ ନେଇକି ରେ।
କଣ ନଡିଆଟା ରେ?
ହାତରେ ନେଇକି ରେ।
ହଁ।
ହାତରେ ପାନ ଖାଇଦେଲି।
ପାନ? ଆଠଣାର ତତେ କିଏ ପାନ ଦେଇଦେଲା କିରେ?
ମୁଁ ତାକୁ ପିଇସା ଡାକିଲି, ମତେ ଆଠଣାର ପାନ ଦେଲା।
ହଁ। ଆଠଣାର ପାନ। ଆଉ ବଳକା ପଇସା କୁଆଡେ ନେଲୁ? ଏଇ, ଆଉ ବଳକା ପଇସା କୁଆଡେ ନେଲୁ?
ଆଉ ଆଖିକି ନେଇକି ରେ।
ହଁ।
ଏତେ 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 ଲମ୍ବା।
ଏଠିକି ମୋଟ ଏତେ ଲମ୍ବ। କାକୁଡି ଖାଇଲୁ?
କାକୁଡି ନାଇଁ ରେ।
ମୂଳା ଖାଇଲୁ?
ମୂଳା ନାଇଁ ରେ।
ଗାଜର?
ଗାଜର ନାଇଁ ରେ।
ପୋଟଳ?
ପୋଟଳ ନାଇଁ ରେ।
ଆରେ, କଣ କୋଉଠି ମିଳୁଛି ରେ ସେଇଟା?
ପାନ ଦୋକାନରେ।
ପାନ ଦୋକାନରେ ମିଳୁଛି, ବୁଝିଗଲି। ସେଇଟା ହଉଛି ଗ୍ୟାସ ସୋଡା।
ଆରେ
ସୋଡା ସୋଡା।
ଗିଆସ ଛୋଡ଼ା।
ହଉଛି ନା ନାଇଁ ତୋ ପାଟିରେ କଥା? ସୋଡା।
ସୋଡା।
ହେଲେ ବାୟା, ସୋଡା ପିଇଲୁ। ହେଲେ କେତେ ଦିନ ହେଲା ଦେଖାଯାଉନୁ, ତୁ କୁଆଡେ ଯାଇଥିଲୁ?
ମୁଁ ଆମ ଗାଁରେ ରହୁଥିଲି ରେ।
କୁଆଡେ ଯାଇଥିଲୁ?
ସହର।
ଆଁ?
ବଡ ସହର।
ଭୁବନେଶ୍ୱର ଆଡେ ଯାଇଥିଲୁ?
ଭୁବନେଶ୍ୱର।
ବଡ ସହରରେ ରହୁଛୁ? ବଡ ସହର କୁଆଡେ? ଭଞ୍ଜନଗର ଆଡେ ଥିଲୁ କି?
ଭଞ୍ଜନଗର ନାଇଁ ରେ।
ବଡ ସହର କୁଆଡେ? ବାହାରି, ଆମର ଓଡିଶା ବାହାରି? ବମ୍ବେ?
ବମ୍ବେ ନାଇଁ ରେ।
ଦିଲ୍ଲୀ?
ଦିଲ୍ଲୀ ନାଇଁ ରେ।
କାଲକାଟା?
ତାଠୁ ବଡ ସହର।
ମାଡ୍ରାସ, ଭାଉନଗର, ଅଲଙ୍ଗ, ଗୁଜୁରାଟ?
ଗୁଜୁରାଟ ନାଇଁ ରେ।
କର୍ଣ୍ଣାଟକ?
ଆରେ ସେ କର୍ଣ୍ଣାଟକ।
କର୍ଣ୍ଣାଟକ ଦେଖିଏ ରେ, କର୍ଣ୍ଣାଟକ।
ହଁ, ସେ କର୍ଣ୍ଣାଟକ।
ଦେଖେ ନା। ହେଲେ ବାୟା, ଆରେ ବାପ, ସେ ମାଉଥଟା ଘୋଡେଇଲୁ ତୁ, ଛେପା ପଡି ଖରାପ ହେଇଯିବ। 2200 ମାଉଥର 4000 5000 ଟଙ୍କା ହଉଛି ମାଉଥ।
ଏଇଟା ହବ?
ନାଇଁ ତ, ଏଇଟା ଠିକ ଫିଟିଂ ହଉନି। କଣଟା ଝାଳ ଏଇଟା?
ଏଇଟା ରୁମାଲଟା ରେ।
ରୁମା।
25 ନମ୍ବର ରୁମାଲ।
ତାକୁ ଫିଟିଂ ହଉନି ତ।
ହଉନି?
ନା।
ଢିଲା ହେଇଯାଉଛି।
ହଁ।
ଏଇଟା କାଢିଦେବି?
ସେଟା କାଢିଦେ।
ଏଇଟା ହବ।
କାହିଁ ଦେଖେ।
ଏଇଟା 34 ନମ୍ବର ରୁମାଲ।
ଏ 32 ନମ୍ବରଟା ଢିଲା, 34 ନମ୍ବରଟା ଫିଟିଂ ହବ। ମୂର୍ଖ ପିଲା। ହେଲେ ବାୟା, ତୁ କୁଆଡେ ଯାଇଥିଲୁ? କର୍ଣ୍ଣାଟକ?
କର୍ଣ୍ଣାଟକ।
କର୍ଣ୍ଣାଟକ ନାଇଁ, କର୍ଣ୍ଣାଟକ।
ହଁ, ସେ କର୍ଣ୍ଣାଟକ।
ହେଲେ କର୍ଣ୍ଣାଟକ କୋଉଥିରେ ଗଲୁ?
ଗାଣ୍ଡିରେ ଗଲି।
ଥଣ୍ଡା।
ତା କାନ୍ଦିକି, ତା କାନ୍ଦି ନାଇଁ ରେ।
ଓହୋ, ରେଳ।
ଆରେ ସେ
ଲମ୍ବେଇଲା। ଏ ଯୋଉ ତାର ହାର୍ଣ୍ଣଟା ବାଜୁଛି ରେ, ପେ ପରା। ଆଚ୍ଛା ଆଚ୍ଛା। ହେଲେ ବାୟା, ତୁ ତ ବାଙ୍ଗେରା ଲୋକ, ତୁ ଛୋଟ ପିଲା ଭଳିଆ ଦେଖାଯାଉଛୁ। ଟ୍ରେନ ଗାଡ଼ିରେ ଆମ କର୍ଣ୍ଣାଟକ ଗଲେ 2 ଦିନ ଗୋଟେ ରାତି ଲାଗୁଛି। ତୁ କେମିତି ଗଲୁ? ତୁ ଜଣେ ଗଲୁ ନା ତୋ ସାଥିରେ ଆଉ କିଏ ଥିଲା?
ଗାଣ୍ଡିରେ ଗଲି।
ଗାଡ଼ିରେ, ଟ୍ରେନ ଗାଡ଼ିରେ ଗଲୁ? ହେଲେ ବାୟା, କର୍ଣ୍ଣାଟକରେ ତୁ କଣ କାମ କରୁଥିଲୁ?
ମୁଁ ହିରୋ, ହିରୋ।
କଣଟା?
Hero, hero.
Hero. ବୁଝ, ହାଇଟ୍ ୱେଟ୍ ସବୁ ଯାକ ପୁରା ରହିଛୁ ଆଉ ପୁରା ବାବୁସାନ ଭଳିଆ ଦଉଛୁ। ହ୍ୟାଣ୍ଡସମ୍ ଟୋକାଟା ହେଇଛୁ ନା ହିରୋ। ମୂର୍ଖ ପିଲା, ବିଲୁଆ ଗାତରୁ ବାହାରିଲା ଭଳିଆ ଦଉଛୁ।
Hero, hero.
ବାଳା କୋଉଠୁ?
ଏ ଆମ ଗାଁରେ ପୁଣ୍ୟ ଭଣ୍ଡାରୀ ମତେ କୋଚିଂ କରିଛି ରେ।
ପୁଣ୍ୟ ଭଣ୍ଡାରୀ, ଝିଙ୍କ ଖାଡ଼ିଆ ବାଜି ଭଳିଆ ଦଉଛୁ।
ମୋର ଏରିଆଟା ଖାଡ଼ା ହେଇକି ରହୁଛି ରେ।
ସବୁବେଳେ?
ହଁ।
କି ତୁ ବାଳ କାଟିନୁ କି କେବେ?
ନା ନା, ମୁଁ ଜାପାନ ତେଲ ଲଗାଉଛି।
କି ତୁ ବାଳ କାଟିବାକୁ ଯାଇନୁ? ବାଳ କାଟିବାକୁ
ଯାଇନି ରେ।
ହେଲେ ବାୟା, ତୁ କର୍ଣ୍ଣାଟକରେ ହିରୋ ହେଇଥିଲୁ।
Hero, hero.
ତୋର ନାଁ କଣ?
ମୋ ନାଁ ମନ୍ଥୁନ ଚକ୍ରବର୍ତ୍ତୀ।
କଣ?
ମନ୍ଥୁନ, ମନ୍ଥୁନ।
ମନ୍ଥିବି? କଣ ମନ୍ଥିବି ରେ?
ନାଇଁ ରେ, ମୋ ନାଁ ମନ୍ଥୁନ ଚକ୍ରବର୍ତ୍ତୀ।
ତୋ ନାଁ କି ରେ? ମୂର୍ଖ ପିଲା, ପାଟିରେ କହିବାର ହଉନି। ମିଥୁନ, ମିଥୁନ ଚକ୍ରବର୍ତ୍ତୀ।
ହଁ, ମନ୍ଥୁନ ଚକ୍ରବର୍ତ୍ତୀ।
ଆଉ ତୋ ହିରୋଇନ?
ଐଶ୍ୱର୍ଯ୍ୟା।
କିଏ?
ଐଶ୍ୱର୍ଯ୍ୟା।
ଐଶ୍ୱର୍ଯ୍ୟା ରାୟ।
ହଁ, ଐଶ୍ୱର୍ଯ୍ୟା ରାୟ।
କେତେ ଲମ୍ବଉଛୁ। ଆଉ ତୋ ସାଇଡ ହିରୋଇନ?
ତୋ ବୋଉ।
ତୋ ବୋଉ ଆଗା ହେଇଥିବ।
ତୋ ବୋଉ।
ତୋ ବୋଉ ଆଗା ହେଇଥିବ ରେ।
ତୋ ବୋଉ।
ମୂର୍ଖ ପିଲା, ସେଇଟା କହ ତବୁ।
ହଁ, ତାବୁ, ତାବୁ।
ଲମ୍ବା ନା ଏତେ କାତିରେ ହାଣିଲା ଭଳିଆ କହିବୁ ତବୁ।
ତାବୁ।
ଲମ୍ବୁଛି ତ ଲମ୍ବି ଯାଉଛି।
ତବୁ ତବୁ।
ମୋର 42 ନମ୍ବର ଆଉ।
ସେଠୁ ହାତ କାଟ ରେ ବାୟା। ବାୟା, ତୁ ମିଥୁନ ଚକ୍ରବର୍ତ୍ତୀ ହିରୋ, ତୋ ହିରୋଇନ ଥିଲା କିଏ? ତବୁ।
ତବୁ।
ହିନ୍ଦୀ ଚଳଚ୍ଚିତ୍ରର ଗୋଟେ ହିରୋଇନ ଅଛି ତବୁ। ହେଲେ ଗୀତ କଣ ଜାଣିଛୁ?
ଖୁମ୍ପେଇ ଦେବି।
କଣ କରୁ?
ଖୁମ୍ପେଇ ଦେବି।
କୁମ୍ପେଇ ଦେବୁ? ଏମିତି ଗୀତ ଜାଣିଛୁ?
ଏମିତି ଗାଇବା, ଖୁମ୍ପେଇ ଦେବି।
ଜାଣିଛୁ?
ଗୁଜୁରାଟି ଗୀତ ଆଉଛି।
ବୁଝୁଲାଡି ଗୁଜୁରାଡ଼ିଆ ଗୀତ ଗାଇବାର କିଛି ଆବଶ୍ୟକ ନାହିଁ।
ଆଉ?
ଗୋଟେ ଗୀତ ଗାଇଲେ ତ ପରୀକ୍ଷା କଲେ ଜଣା ପଡିଯିବ ତୁ କେମିତି କଣ୍ଠଶିଳ୍ପୀ, କେମିତି ଗୀତ ଗାଉଛୁ।
ଆଉ?
କେଙ୍ଗା ଟିକେ ଗୀତ ଜାଣିଛୁ?
ପଇସା ଦେ।
ଆଁ?
ପଇସା ଦେ।
ପଇସା?
ମୋ ମା ମତେ ବେଇଲା।
କଣ?
ମୋ ମା ମତେ ବେଇଲା, ପୁଅ ପଇସା ଦେଲେ ଗୀତ ଗାଉ, ପଇସା ନ ଦେଲେ ଗୀତ ଗାଉବୁନି ରେ ଭାଇଆ।
ପଇସା ହଁ।
ମୋ ମା ମତେ ବେଇଲା ରେ।
ବେଇଲା ନାଇଁ ରେ, କହିଲା ବୋଲି କରେ। ହେଲେ ଭାଇଆ, ଗୀତ ଜାଣିଛୁ ପରା? କଣ ଗୀତ ଜାଣିଛୁ?
ଓଡ଼ିଶୀ, ଛାନ୍ଦ, ଚମ୍ପୁ, ପଦସତୀ,
ବୈଦେହୀଶ ବିଳାସ।
ଖରାଦିନେ ଭଜନ, ଏ ବଛର ସୁପର ଆଲବମ।
ଆଲଦମ ନା ପିଆଜ ଦମ ବା?
ଆରେ ଆଲବମ।
ଆଲବମ ଗୀତ ଜାଣିଛୁ?
ଆଲବମ।
ଆଲବମ ନାଇଁ କହିଲି ପରା, ଆଲବମ।
ଆଲବମ।
ଆଲବମ ଗୀତ ଜାଣିଛୁ? ହେଲେ ପଇସା ଦରକାର ତତେ, ମାଗେ ପଇସା ମାଗେ, ଏ ପିଲାଟା ମାଗେ।
ଏ ମାଇ ପିଲାଟା ମାଗେ।
ପଚାର।
ହଇଲ ଝିଅ ମାଇପ।
ପିଲା ଝିଅ ମାଇପ କଣ ରେ?
ଆଉ କିସ କହି?
ଝିଅ ହଇଲ ଝିଅ।
ଆଉ ମାଇପ କହିଲେ ହନି।
ନାଇଁ ନାଇଁ ନାଇଁ, ମାଇପ।
ହଇଲ ଝିଅ, ତୁ ମତେ ଟିକେ ଦେଖୁ ପଇସା, ତୁ ଯଦି ନ ଦଉ ତୁ ବେଙ୍ଗେଇ ପିଲା ପାଉ।
ପଇସା। କି ପିଲା?
ବେଙ୍ଗେଇ ପିଲା।
ମୂର୍ଖ, ପଇସା ଦେଲେ?
ପଇସା ଦେଲେ ମୋ ବୋଉ କରି ଅଣ୍ଡା ପିଲାଟି ପାଉ।
ପଇସା ତତେ ଦବନି।
ନହେଲେ ସେ ବାନ୍ଧବ।
କଣ ହବ?
ବାନ୍ଧବ। ଇଏ କେବେ ପିଲା ପାଇବ ରେ? ସାରା ଜୀବନ ପାଇଁ ବାନ୍ଦୁଲି ହେଇକି ରହିବ ରେ।
ସେମିତି କହୁନୁ। ଏ ଦେଖ, ପଇସା ଦେଲା, ହେଲା, ପଇସା ଦେଲା। ହଁ, ନେ ସେତକ ନେ। ଏଥର କଣ କରିବ?
ନାଇଁ।
ସେତିକି ଆଗାରେ ପୁଅ, ତୁ ଏତେ ଆଉ ଲମ୍ବାଇ ନା କଣ? ତତେ କଣ ଲୋଡ ମିଳିଯିବ ବୋଲି ଭାବୁଛୁ ନା କିସ? ବେଶୀ ଲୋଭ ମୂର୍ଖ ପିଲା। ଷ୍ଟେଜ କି ଆଇଲୁ, ତାଙ୍କୁ ଅଧଘଣ୍ଟା ଠିଆ କରିଦେଲୁ, ତାଙ୍କେ ଗଣ୍ଠି ପିଟେଇକି ପଇସା ଦେଲା ପର୍ଯ୍ୟନ୍ତ ବାଇଦା। ହେଲେ ଭାଇଆ, ଗୀତ ତୁ ଗା, ମନ ପାଇଲେ। ଆରେ ପିଲା କଣ ଦବ, ମୁଁ କଣ ଦେବି? ଯଦି ମନ ପାଇଲା ହେଲେ ଗୀତ ଗାଇବୁ। ହେ ଦେଖ, ଆଜ୍ଞା ଦେଲେଣି ପଇସା, ହେଲା।
ନମସ୍କାର ଆଜ୍ଞା।
ଅତି ଭକ୍ତି ଚୋରଙ୍କ ଲକ୍ଷଣ। ପଇସା ମିଳିଲେ ବାପା ତୁ କିଛି ଜାଣୁ ନା।
ପଇସା ଦେଲେ।
ହେ? ପଇସା ବେଲେ?
ମୁଁ ଗୁଅଲେ ଖାଇଦେଇ ରେ।
ଇ ଛି, ପଇସା ଦେଲେ ତୁ
ଗୁଅଲେ ଖାଇଦେଇ।
କି କଥା କହୁଛୁ ଗୋଟେ? ଅବର୍ଜିଆ କଥା କହୁଛୁ, ବେକାରିଆ। ହେଲେ ଭାଇଆ, ଭଲ ଗୀତ କଣ ଜାଣିଛୁ? ଗା। ଗା।
ପେଟ ମୋର ଢିଲା ଢିଲା, ସାର୍ଟ ମୋର ଢିଲା ଢିଲା, ପେଟ ମୋର ଢିଲା ଢିଲା, ମୋର ଢିଲା ଢିଲା, ହୋଟେଲ ତିଆରି କଲା, ପାଠରି ପାଠିଆ ପେଲା, ପାଠରି ପାଠିଆ ପେଲା, ପାଠରି ପାଠିଆ ପେଲା।
ଏଇଟା କିରେ? ଦେ ପଇସା, ଦେ ପଇସା। ଚାଲ କରିବା ଠିଆ ଠିଆ ପାଲାରେ।
ଠିଆ ପେଲା।
ହେରେ ବାୟା, ଏରା କି ଗୀତ ଗାଉଛ? ମତେ କିଛି ମନ ପାଇବନି।
ମତେ ନନ୍ଦନା ଗୁଟିରେ।
ଲାଜ ଲାଜ କରୁଛୁ କିରେ?
ନନ୍ଦନା ଗୁଟିରେ।
ବାୟା, ହିରୋ ହେଇଛୁ ପରା, ଡ୍ୟାନ୍ସ କରୁଛୁ, ନାଚ କରିବାର ଆସୁଛି? ଡ୍ୟାନ୍ସ କରିପାରିବୁ ନା? କରିପାରିବୁ? ପକେଇ ବାୟା, ଏରେ ବାୟା, ଭଲ ଗୀତ ନାଚ କଲ, ଏସବୁ କଥା ଛାଡେ।
ପାଛୁଡ଼ି ଦେଲିଣି ରେ।
ଶୁଣେ ଶୁଣେ, ପାଶୁଡ଼ି ଦେଲୁ, ମୁଁ ଜାଣିଛି। ଶୁଣେ, ଏସବୁ କଥା ଛାଡେ, ସମୟର ଅତିବାହିତ ହେଲାଣି। ତୁ କେବେ ପୁରୀ ଯାଇଛୁ?
ଆନୁ ଖାଇବା
ପୁରୀ ଖାଉଛୁ?
ଏତେ ପୁରୀ।
ସକାଳୁ ତ ବୁଲିଲୁ ଆମେ, ପୁରୀ ପାଇଁ କୋଉଠି ମିଳିଲାନି। ଆଉ ଥରେ ତ ବରା ଧରିକି ଆସିଲୁ, ବୋଲଛି ପୁରୀ ଖାଉଛି ପୁରୀ। ଆରେ ଖାଇବା ପୁରୀ କଥା କହୁନି ତତେ, ଜଳିଆ କରିବା କଥା କହୁନି। ଜଗତର ନାଥ ଜଗନ୍ନାଥଙ୍କୁ କେବେ ଦର୍ଶନ କରିବା ପାଇଁ ପୁରୀ ଶ୍ରୀକ୍ଷେତ୍ର ଧାମକୁ ଯାଇଛୁ? କେତେଟା ମହାପ୍ରଭୁ କହିଲୁ?
ଏତେଟା ମାପ।
କଣ ରୋଗ ହେଇଗଲା କି ତୋର ଆଙ୍ଗୁଠିଆକୁ? କେମିତି କହୁଛୁ?
ଏତେଟା ମାପ।
ପାଞ୍ଚଟା।
ଏ ଦିଟା ନାଇଁ ରେ, ଏ ଦିଟା ବି ଛିଅନ୍ଦିଟା।
ଏ ଦିଟା ସିଂହଦ୍ୱାର।
ଛିଅନ୍ଦିଟା।
ହେଲେ ଏଇ ତିନିଟା?
ଏ ତିନିଟା ମାପ।
ତିନିଟା ମହାପୁରୁ ବର୍ଣ୍ଣ କେମିତି କହିଲୁ?
ଆରେ ଆକାଶର ପୁରା ପୁରା ଏଇ ଦିଟାର କଳା କିଟି ମାପ।
କଳା ମହାପ୍ରଭୁ। ଆରେ ସେଇଟା ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର।
ଆଉ ଗୋଟେ ଏଇ ଦିଟାର ଅଙ୍ଗ ମାପ।
ଏ ମହାପ୍ରଭୁ ସୁଭଦ୍ରା।
ଆନାକା ଛୋଦରା।
ସୁଭଦ୍ରା ନାଇଁ ରେ, ଆରେ ମା ସୁଭଦ୍ରା, ସୁନା ନାକି ଭଉଣୀ ସୁଭଦ୍ରା।
ଇଏ କିଛି କରିନି ରେ ପୁଅ।
ଆଉ?
ଖାଲି ପାଟିଟା ପାକୁ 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 କରୁଛି।
କଣ ପାଇଁ ପାଖକୁ କରୁଛୁ?
କଦଳୀ କଦଳୀ ଖାଇବା।
କଦଳୀ ଖାଇବାକୁ। ତ ପଛପଟେ କିଏ ବସିଛନ୍ତି ଦେଖିଛୁ?
ଆଉ କାଇଁ?
ସେପଟେ?
ଆରେ ତିନିଟାର ମାପ।
ଏ, କଣ ଏମିତି ଯୋଉଠି ପାଇଲା ସେଠି ବାଡ଼ିଟା ମୁଣ୍ଡ ଖରାପ ନା କଣ? ଏ ତାଙ୍କେ ହଉଛନ୍ତି ଜଗନ୍ନାଥଙ୍କ ବଡ ଭାଇ ବଳଭଦ୍ର।
ଇଏ ବଳଭଦ୍ର?
ବଡ ଭଦ୍ର ନାଇଁ ରେ, ବଳଭଦ୍ର।
ଇଏ ମୋର ଧରି ପାରୁନି।
କଣ ନା?
ଲଙ୍ଗୁଳଟା।
ତୋ ଲଙ୍ଗଳ କିଏ ଧରିବ? ତାଙ୍କର ଲଙ୍ଗଳ, ବଳଭଦ୍ରଙ୍କ ଲଙ୍ଗଳ ଦେଖୁନୁ, ତାଙ୍କ ନାଁ ହଳଧର। ତାଙ୍କ ଲଙ୍ଗଳ ତାଙ୍କେ ଧରିବା ଠିକ ନା, ଆ ଲଙ୍ଗଳ ଧରିବେ।
ହାତ ଧରି ଧରି।
ହେଲେ ବାୟା, ସେ ବଳଭଦ୍ର ସୁଭଦ୍ରା କଥା ଛାଡ଼େ, ଯେ କି ଜଗତର ନାଥ ଜଗନ୍ନାଥଙ୍କର ଭଲ ଭଜନ ଗୀତ ଗୋଟେ ଆସୁଛି। ଯୋଉ ପଇସା ହଉନୁ, ଯେତେ ବାପା ଭାଇମାନେ ବସିଛନ୍ତି ସମସ୍ତେ ତୋର ଗୀତକୁ ଦେଖି ସମସ୍ତେ 5 ପଇସା ଦେବେ, ଟଙ୍କେ 2 ଟଙ୍କା 5 ଟଙ୍କା ସମସ୍ତେ ଦେବେ। ଅନ୍ତର ଭିତରେ ହୃଦୟ ଖୋଲା କରିକି ଗାଇବ, ହେଲା? ଜଗନ୍ନାଥିଆ ରେ ଜଗନ୍ନାଥିଆ, ଜଗନ୍ନାଥିଆ ରେ ଜଗନ୍ନାଥିଆ, ତୋ କ୍ଷେତ୍ରେ ମୁଁ ଯିବି ନାହିଁ ରେ। ତୋ ଦାଣ୍ଡେ ଚାଲିଲେ ତୋ ଦାଣ୍ଡେ ଚାଲିଲେ ଅପବିତ୍ର ଜୀବ ହୋଇ, ଅପବିତ୍ର ଜୀବ ହୋଇ, ଅପବିତ୍ର ଜୀବ ହୋଇ। ଏ ପାପ ନେତ୍ରରେ ଯଦି କେବେ ଥରେ ତୋ ଶ୍ରୀମୁଖ ଲକ୍ଷେ ଚନ୍ଦ୍ର ଉଦିଆର ତୋ କଳା ଶ୍ରୀମୁଖ ଜୀବରେ ମଳି। ପ୍ରଭୁ, ମୁଁ ଏପରି ଜଣେ ପାପୀ, ପ୍ରଭୁ ମତେ ଉଦ୍ଧାର କର। ଯେ ମୁଁ ଏପରି ଜଣେ ପାପୀ, ଆପଣଙ୍କର ସିଂହଦ୍ୱାରକୁ କେବେ ମଧ୍ୟ ଯାଇପାରିବିନି ପ୍ରଭୁ। ଆପଣଙ୍କର ବଡ଼ଦାଣ୍ଡରେ ମୋର ପାଦ କେବେ ପଡ଼ିବନି ପ୍ରଭୁ। କାହିଁକି ଆପଣଙ୍କର ଏ ଯୋଉ ଚନ୍ଦ୍ର ଉଦୟ ମୁଖଟି ମୋର ପାପ ମୁଖକୁ ଦେଖିଲେ ସମ୍ପୂର୍ଣ୍ଣ ମଳିନ ପଡ଼ିଯିବ ପ୍ରଭୁ। ମତେ ପାପରୁ ଉଦ୍ଧାର କର। ଏ ପାପ ନେତ୍ରରେ ଯଦି କେବେ ଥରେ ତୋ ଶ୍ରୀମୁଖ ଲକ୍ଷେ ଚନ୍ଦ୍ର ଉଦିଆର ତୋ କଳା ଶ୍ରୀମୁଖ ଜୀବରେ ମଳି।
ପ୍ରଭୁ, ମୁଁ ଯଦି ଆନନ୍ଦ ବିହରରେ କେବେ ନା କେବେ ମାୟା ପାଗଳ ଭଳି ଆପଣଙ୍କର ଭକ୍ତ ମେଳରେ ଚାଲିଯାଏ ଆପଣଙ୍କର ବଡ଼ଦାଣ୍ଡକୁ, ସେମାନଙ୍କର ଅନେକ ପୁଣ୍ୟ କରିଥିବା ଫଳ ମୋ ପାପ ସହିତ ଶରୀର ସହିତ ମିଶିଲେ ପ୍ରଭୁ, କାଳେ ସେମାନେ ମଧ୍ୟ ଅପବିତ୍ର ହେଇଯିବେ। ଏଣୁକରି ପ୍ରଭୁ ମତେ ପାପ ଉଦ୍ଧାର କର, ମତେ ଏ ପାପ ଉଦ୍ଧାର କର। ଆନନ୍ଦ ବିହୁରେ ଯଦି ଜନ୍ମ ଜନ୍ମାନ୍ତର ପୁଣ୍ୟ ତାହାଙ୍କର ନରକେ ଲୋଟି ଗଲା। ତୋ ଧରମ ଠାରୁ ମୋର ପାପ ବଡ଼, ତୋ ଧରମ ଠାରୁ ମୋର ପାପ ବଡ଼, ସଂସାରେ ବଞ୍ଚିଛି ଜଗନ୍ନାଥିଆ ରେ ଜଗନ୍ନାଥିଆ, ଜଗନ୍ନାଥିଆ ରେ ଜଗନ୍ନାଥିଆ, ତୋ
କଣ ହେଲା? ବେକାରେ ବୁଲାଟା ଉଠେ, କଣ ହେଲା? ଉଠେ, କଣ ହେଇଛି କଣ?
ମୋ ପଇସା କିଏ
କିଏ ତୋ ପଇସା ନେଇଗଲା? ତୋ ପଇସା ତୁ ଧରୁଥିଲୁ, କିଏ ପଇସା ନେଇଗଲା?
ମୋର ଏତିକି ପଇସା ନେଇଥିଲା।
ପଇସା ନେଇଗଲା।
ଭାଇଆ, ତୋ ପଇସା କିଏ ନେଲା ରେ? ଏଇ କିଏ ନେଲା ତା ପଇସା? କିଏ ନେଲା? ଦେଇଦିଅ। ଭିକ ମାଗି ମଧ୍ୟ ଆଣୁଥିଲା, ମାଗି ଭାଇଆ।
ମୋର ଏତିକି ପଇସା ନେଇଥିଲା।
ଦିଅ ତ ପଇସା ଦିଅ।
ମୋ ରାଣ ପକେଇ ଦେଇ।
ରାଣ ପକେଇଦେବୁ? କଣ ରାଣ ପକେଇବୁ?
ଯେତେ ମାଇକିନା ଯେତେ ନେଇନିଅ।
ଆଁ?
ଯେତେ ମାଇକିନା ଯେତେ ନେଇନିଅ।
ହଁ।
ମୋ ପଇସା ସିଏ ମୋର ମାଇପ ହବ। ଆଉ ତିନିଟା ପଇସା।
ଦେଲା ଦେଲା।
ନାଇଁ, ଗୋଟେ ଆଉ ମୋ ରାଣ ପକେଇ ଦେଇ।
ଆହୁରି ରାଣ ପକଉ।
ମାଇକିନା ଯେତେ ମୋ ପଇସା ନେଇଯିବ, ସିଏ ମୋର ମାଇପ ହବ।
ଏ ଦେଇଦିଅ, ତା ପଇସା ଦେଇଦିଅ। ସମୟ ବେଶୀ ହେଲାଣି। ହଉ ଦିଅ ପଇସା, ପଇସା ମିଳିଲା ଭैया, ତୁ ବସିକି ସମୁଦ୍ର ବଜାଉ, ସକାଳ ପାଇଲେ ପଇସା ଦେବି, ବୁଝିଲୁ?
ଦେଇଦେଲା।
ଡାକିଲେ ଆସିବୁ, ପଚାରିଲେ କହିବୁ, ହେଲା? ବସିକିରି ସମୁଦ୍ର ବଜା ଭैया।